ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି କୁମାର, ଆପଣମାନଙ୍କର ପ୍ରିୟ ବାପି କୁମାର, ଜଲିଉଡ ଆଙ୍କର ବାପି କୁମାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ସହିତ କେତେ କେଇ ପଦ ନିରୋଳାରେ କଥା ହେବି ବୋଲି ମୁଁ ଜାଗା ଖୋଜୁଛି। ଠିକ୍ ଅଛି, ତ କଥା କ'ଣ କି ଆଜ୍ଞା, ଯଦି ଆମେ ସମସ୍ତେ ଭାବିବା ମୁଁ କାହିଁକି କହିବି, ମୁଁ କାହିଁକି କହିବି, ମୁଁ ତ ରୋଜଗାର କରୁଛି, ଖାଉଛି ପିଉଛି, ଭଲରେ ଅଛି, ମୁଁ କାହିଁକି କହିବି, ମୋର କ'ଣ ଦରକାର, ତାହେଲେ ବହୁତ କିଛି କଥା ଆଜ୍ଞା ଆମର ଭାବନାର ଅନ୍ତରାଳ ଭିତରେ ରହିଯିବ। ତେଣୁ ନିରୋଳାରେ କେଇ ପଦ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚିନ୍ତା କଲି, ସେଥିପାଇଁ ନିରୋଳା ଜାଗା ଖୋଜୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏ ଜାଗା ନିରୋଳା ଅଛି, ଏଇଠି ଆମେ କଥା ହେଇଯିବା। କଥା କ'ଣ କି ଆଜ୍ଞା, ପୋଥି ପୁରାଣର କଥା ଶୁଣିଲେ ଆଜିକାଲିର ଯୁବ ସମାଜ କହୁଛନ୍ତି ସେ ଯୁଗ ଆଉ ନାହିଁ। ମହାପୁରୁଷମାନଙ୍କର ଜୀବନ କାହାଣୀ କହିଲେ କହୁଛନ୍ତି ସେ ଗପ ଆମକୁ ଶୁଣାନା। ବାକି ରହିଲା ଚଳଣି, ସଂସ୍କାର ଆଉ ମାନବତାର କଥା, ୟାକୁ ତ ସେମାନେ ଥଟ୍ଟାରେ ଉଡ଼େଇ ଦେଉଛନ୍ତି, ଉପହାସ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ଆଉ କିଛି ଦିନ ପରେ ଯେଉଁମାନେ ଆମ ସମାଜର ମଙ୍ଗ ଧରିବେ, ଆସନ୍ତାକାଲି ଯେଉଁମାନେ ହେବେ ପରପିଢ଼ି ପାଇଁ ଉଦାହରଣ, ଯଦି ସେମାନେ ତାଙ୍କର ବର୍ତ୍ତମାନର ସମୟକୁ ଫେସବୁକ୍, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମର ଅର୍ଥହୀନ ଭାବରେ ଅତିବାହିତ କରିଦିଅନ୍ତି, ଯଦି ଭୁଲିଯାଆନ୍ତି ଭାରତବର୍ଷର ବୀରପୁଙ୍ଗବମାନଙ୍କର ଇତିହାସକୁ, ଯଦି ଥଟ୍ଟା ପରିହାସ କରନ୍ତି ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ, ଯଦି ଗୁରୁତ୍ୱହୀନ ମନେ କରନ୍ତି ଚଳଣି, ସଂସ୍କାର, ଦୟା, କ୍ଷମା, ସତ୍ୟ, ନ୍ୟାୟ, ବିବେକ, ବିଚାର, ମାନବିକତା ଭଳି ଶବ୍ଦକୁ, ତାହେଲେ କ'ଣ ହେବ ଆମ ଦେଶର ଭବିଷ୍ୟତ? କୁଆଡ଼କୁ ଚାଲିଯିବା ଆମେ? କ'ଣ ହେବ ଆମର ଅବସ୍ଥା? ଆମେ ପୁଣି ପରାଧୀନ ହେଇଯିବାନି ତ? ପୁଣି ବିଦେଶୀମାନଙ୍କ କବଳରେ କାଳାତିପାତ କରିବାନି ତ? ସେଇ ଭୟ ମୋତେ ବ୍ୟଥିତ କରୁଛି ଆଜ୍ଞା। ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ବ୍ୟଥିତ କରିବା ଦରକାର। ଆମ ସମସ୍ତେ ଭାବିବା ଦରକାର, ଯେମିତିକି ଆମ ଘର ଆମର, ଆମ ଗାଡ଼ି ଆମର, ଆମ ଟଙ୍କା ଆମର, ଆମ ଜମି ଆମର, ଠିକ୍ ସେମିତି ଆମ ଦେଶ ବି ଆମର। ଦେଶର ସମ୍ପତ୍ତି ଆମର ସମ୍ପତ୍ତି, ଦେଶର ସମ୍ମାନ ଆମର ସମ୍ମାନ, ଦେଶର ପ୍ରଗତି ଆମର ପ୍ରଗତି, ଦେଶର ଉନ୍ନତି ଆମର ଉନ୍ନତି। ଆମେ ଆଉ ଆମ ଦେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତି ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ, ଠିକ୍ ସେମିତି ଗୋଟେ ଗୋଟେ ଲୋକ ମିଶି ଦେଶ, ନୁହେଁ କି? ଆମେ ସେଥିରୁ ବାଦ ଯିବା କେମିତି? ନାଇଁ ଆଜ୍ଞା, ଦରକାର ନାହିଁ। ଆଉ ଜଣେ ଗାନ୍ଧୀ ଜନ୍ମ ନେବା ଦରକାର ନାହିଁ, ଆଉ ଜଣେ ଗୋପବନ୍ଧୁ ଜନ୍ମ ନେବା ଦରକାର ନାହିଁ, ଆଉ ଜଣେ ସୁଭାଷ ବୋଷ ଜନ୍ମ ନେବା ଦରକାର ନାହିଁ। ଆମେ ସମସ୍ତେ ଯଦି ଚାହିଁବା, ତାହେଲେ ଜଣେ ଜଣେ ଗାନ୍ଧୀ ହେଇପାରିବା, ଗୋପବନ୍ଧୁ ହେଇପାରିବା, ସୁଭାଷ ବୋଷ ହେଇପାରିବା, ଯଦି ଆମେ ଟିକେ ଭାବନ୍ତି। କିନ୍ତୁ ଆମେ ସେମାନଙ୍କ ବିଷୟରେ ଜାଣିଥିଲେ ତ, ସେମାନଙ୍କ ବିଷୟରେ ପଢ଼ିଥିଲେ ତ। ଆମ ଗାଁ ସତ୍ୟ ମାଷ୍ଟରଙ୍କ କଥା ମୋର ଭାରି ମନେ ପଡ଼ୁଛି। ସତ୍ୟ ମାଷ୍ଟ୍ରେ ତାଙ୍କ ଜୀବନରେ କେବେ ସନ୍ଧ୍ୟା ପ୍ରାର୍ଥନା ଭୁଲି ନଥିଲେ। ତାଙ୍କର ଦୁଇଟା ପୁଅ ଥିଲେ, ଗୋଟେ ଝିଅ ଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ପ୍ରାର୍ଥନା ପରେ ସେ ପିଲାମାନଙ୍କ ପାଖରେ ବସି ସମସ୍ତଙ୍କର କ୍ଲାସ୍ ନିଅନ୍ତି, ସମସ୍ତଙ୍କୁ କିଛି ନା କିଛି ପଚାରନ୍ତି, ସମସ୍ତଙ୍କୁ ମହାପୁରୁଷମାନଙ୍କର ଜୀବନ କାହାଣୀ ଶୁଣାନ୍ତି, କିଛି ନା କିଛି ଜୀବନୀୟ ଉପଦେଶ ଦିଅନ୍ତି, ଯାହାକି ମଣିଷ ଜୀବନ ପାଇଁ ନିହାତି ଅପରିହାର୍ଯ୍ୟ। ସତ୍ୟ ମାଷ୍ଟର ଆଉ ନାହାନ୍ତି। ତାଙ୍କ ପିଲାମାନେ ସମସ୍ତେ ଉଚ୍ଚ ଶିକ୍ଷିତ, ସମସ୍ତେ ଉଚ୍ଚ ପଦପଦବୀରେ କାର୍ଯ୍ୟରତ। କାହାରି ପାଖରେ ଅର୍ଥର ଅଭାବ ନାହିଁ, ଅୟସ ଆରାମରେ ଦିନ ବିତାଉଛନ୍ତି। କିନ୍ତୁ କେହି ଜଣେ ସତ୍ୟ ମାଷ୍ଟରଙ୍କୁ ଅନୁସରଣ କରିନାହାନ୍ତି, ତାଙ୍କ ଜୀବନ ଚଳଣିକୁ ଅନୁସରଣ କରିନାହାନ୍ତି କି ତାଙ୍କ କହିଥିବା କଥା କେହି ରଖିନାହାନ୍ତି। ସମସ୍ତେ ଭୁଲି ଯାଇଛନ୍ତି ସବୁ କିଛିକୁ। ସେଥିପାଇଁ କହୁଛି କ'ଣ, କହିବାକୁ ବାଧ୍ୟ ହେଉଛି, ଆଜିକାଲି ଦୁନିଆର ପରିବର୍ତ୍ତନ ଏଇଥିପାଇଁ ହେଇପାରୁନାହିଁ କି ଗରିବ ପାଖରେ ସାହସ ନାହିଁ, ମଧ୍ୟବିତ୍ତର ସମୟ ନାହିଁ, ଧନୀର ଆବଶ୍ୟକ ନାହିଁ। ଆରେ ଭାଇ, ବିଦେଶୀମାନେ ଆମ ଦେଶକୁ ଯାହା ଜାଣିଥିଲେ, ଯାହା ବୁଝିଥିଲେ, ଯେତିକି ବୁଝିଥିଲେ, ଆମେ ସେତିକି ବୁଝିପାରୁନୁ। ଆଉ ବୁଝିଥିଲେ ବୋଲି ତ ସେମାନେ ଆମକୁ ବାରମ୍ବାର ଲୁଟିଥିଲେ, ବାରମ୍ବାର। ସୁଲତାନ ମାମୁଦ, ଆପଣମାନେ ସମସ୍ତେ ଇତିହାସରେ ପଢ଼ିଥିବେ, ଭାରତବର୍ଷକୁ 17 ଥର ଆକ୍ରମଣ କରିଥିଲେ। କିନ୍ତୁ ଥରେ ତ ଆକ୍ରମଣ କଲେ, ଜିତିଗଲେ। 17 ଥର ଆକ୍ରମଣ କ'ଣ ପାଇଁ କରୁଥିଲେ, କେବେ ଚିନ୍ତା କରିଛନ୍ତି? କେବେ ଭାବିଛନ୍ତି? କାହିଁକିନା ବିଦେଶୀମାନେ ବୁଝିଥିଲେ ଭାରତବର୍ଷରେ ସୁପୁତ୍ର ଜନ୍ମ ନେଉଛନ୍ତି, ସୁସନ୍ତାନ ଜନ୍ମ ନେଉଛନ୍ତି, ବୀର ସନ୍ତାନ ଜନ୍ମ ନେଉଛନ୍ତି, ଯେଉଁମାନେ କି ଅତି ସହଜରେ ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ହେଇଯାଉଛନ୍ତି। ଯେତିକି ଜ୍ଞାନୀ ସେତିକି ମାନି, ସେତିକି ସ୍ୱାଭିମାନୀ। ତାର କାରଣ ହେଉଛି ଭାରତବର୍ଷରେ ବିବାହର ସଂସ୍କାର ଥିଲା। ଭାରତୀୟ ନାରୀମାନେ ସ୍ୱାମୀମାନଙ୍କୁ ଦେବତା ମାନୁଥିଲେ, ସେମାନଙ୍କ ପାଖରେ ସତୀତ୍ୱ ଥିଲା, ଓଢ଼ଣୀ ପ୍ରଥା ଥିଲା। ଭାରତୀୟମାନଙ୍କର ବିଦ୍ୟାଳୟ ଥିଲା ମନ୍ଦିର। ଭାରତୀୟମାନେ ଈଶ୍ୱର ବିଶ୍ୱାସୀ ଥିଲେ। ଭାଙ୍ଗିଦେଲେ, ଭାଙ୍ଗିଦେଲେ ସବୁକିଛି। ମନ୍ଦିର ଗୁଡ଼ାକୁ ଭାଙ୍ଗି ତାପରେ ମସଜିଦ୍ ସ୍ଥାପନ କରାଗଲା। ଭାରତୀୟ ନାରୀମାନଙ୍କର ସତୀତ୍ୱ ତାଙ୍କଠାରୁ ଛଡ଼େଇ ନେଇ ତାଙ୍କୁ ଅସତୀ ସଜେଇ ଦିଆଗଲା। ଓଢ଼ଣୀ ପ୍ରଥାକୁ ଉଠେଇ ଦିଆଗଲା, ଭାଙ୍ଗି ଦିଆଗଲା ଭାରତୀୟ ସଭ୍ୟତାର ମୂଳଦୁଆ। ଚିନ୍ତା କରନ୍ତୁ, ମୟୂର ସିଂହାସନଟା ଗୋଟେ ସୁନ୍ଦରିଆ ଜିନିଷ ଥିଲା, ଆଖି ଦୃଶିଆ ଜିନିଷ ଥିଲା, ତାକୁ ନେଇଗଲେ। ମାଦଳା ପାଞ୍ଜି କାହିଁକି ନେଇଗଲେ? ମାଦଳା ପାଞ୍ଜି କ'ଣ? ମାଦଳା ପାଞ୍ଜିରେ କ'ଣ ଲେଖା ଥିଲା ଜାଣିଛନ୍ତି? ମାଦଳା ପାଞ୍ଜି ଥିଲା ଭାରତୀୟମାନଙ୍କର ସିକ୍ରେଟ୍, ଭାରତକୁ ସୁନାର ଭାରତ କରି ଗଢ଼ି ତୋଳିବାର ମୂଳ ମନ୍ତ୍ର, ଭାରତରେ ସୁପୁତ୍ର ସୁସନ୍ତାନ ଜନ୍ମ ନେଉଥିବାର ରେସିପି, ଭାରତୀୟମାନଙ୍କର ଚଳଣି, ଭାରତୀୟ ସଂସ୍କାର ନଥି, ଭାରତୀୟମାନଙ୍କର ପବିତ୍ର ପୋଥି। ନେଇଗଲେ, ନେଇଗଲେ ମାଦଳା ପାଞ୍ଜି। ଭାଙ୍ଗି ଦେଇଗଲେ ଭାରତୀୟମାନଙ୍କର ମେରୁଦଣ୍ଡ, ଶିଖେଇ ଦେଇଗଲେ ଭାରତୀୟମାନଙ୍କୁ ଗୋରାଣିଆ ହେବାର କୌଶଳ, ଦେଇଗଲେ ଜଣକୁ ଅନ୍ୟ ଜଣଙ୍କର ଗୋଡ଼ ଟାଣିବାର ବୁଦ୍ଧି, ବୁଣି ଦେଇଗଲେ ନିଜକୁ ନ ଦେଖି ଅନ୍ୟକୁ ଦେଖିବାର ମଞ୍ଜି, ଆଉ କହିଦେଇଗଲେ ବାପୁକୁ ନ ପୋଷି ଦାଦିକି ପୋଷ। ତା ନ ହୋଇଥିଲେ ଆମ ଦେଶର ଟଙ୍କା ଯାଇକି ବିଦେଶରେ ସୁଇସ୍ ବ୍ୟାଙ୍କରେ ରହୁନଥାନ୍ତା, ଆମ ଦେଶର ବୈଜ୍ଞାନିକମାନେ ଆମେରିକାରେ ଚାକିରି କରୁନଥାନ୍ତେ, ଆମ ଦେଶର ଡାକ୍ତରମାନେ ବାହାର ଦେଶରେ ମୁଠା ମୁଠା ଟଙ୍କା କମାଉନଥାନ୍ତେ। କିନ୍ତୁ ଆମେ ସ୍ୱାଧୀନତାର 76 ବର୍ଷ ପୂରିବାକୁ ବସିଲାଣି, ଆମେ ବିକାଶ ଉନ୍ମୁଖୀ ତାଲିକା ଭିତରେ ବିକାଶଶୀଳ ରାଷ୍ଟ୍ର ହେଇପାରିଲାନି ଭାରତ ଏପର୍ଯ୍ୟନ୍ତ। ଆରେ ଆମେ ତ ଟଙ୍କା 500 ହଜାର ନେଇ ନିଜକୁ 5 ବର୍ଷ ପାଇଁ ବିକ୍ରି କରିଦିଅନ୍ତି। 5 ଟଙ୍କିଆ ଡାଲମା ଭାତ ପାଇଁ ରାଜରାସ୍ତାରେ ଲାଇନ୍ ଲଗେଇ ଛିଡ଼ା ହୁଅନ୍ତି। ଟଙ୍କିକିଆ ଚାଉଳ ପାଇଁ ଡିଲର ସହିତ ଝଗଡ଼ା କରନ୍ତି। ଅଙ୍ଗନବାଡ଼ି ଅଣ୍ଡାରେ ହିସାବ ରଖନ୍ତି। ନିଜ ପାଇଁ ଘର ଟିକେ ତିଆରି କରିପାରନ୍ତି, ନିଜେ ସରପଞ୍ଚ ପାଖରେ ଇନ୍ଦିରା ଆବାସ ପାଇଁ ଗୋଡ଼ ଭାଙ୍ଗି ଛିଡ଼ା ହୁଅନ୍ତି। ଆମେ ଆମ ପିଲାମାନଙ୍କୁ ବାପା ମା ଶିଖାଇବା ପରିବର୍ତ୍ତେ ଡାଡି ମମି ଶିଖାନ୍ତି। ଛବିଳ ମଧୁବର୍ଣ୍ଣବୋଧ କିଣିଦେବା ପରିବର୍ତ୍ତେ ସହଜ ଇଂରାଜୀ ଶିକ୍ଷା କିଣି ଦିଅନ୍ତି। ଆମ ପିଲାମାନେ ରାମଧୁନ ଗାଇବା ପରିବର୍ତ୍ତେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଗାଆନ୍ତି। ଗୋଡ଼ ବାଜିଗଲେ ବିଷ୍ଣୁ କହିବା ପରିବର୍ତ୍ତେ ସରି, କାନ ଧରିବା ପରିବର୍ତ୍ତେ ଏକ୍ସକ୍ୟୁଜ୍ ମି ବୋଲି କହନ୍ତି। ଫେରି ଆସ, ଫେରି ଆସ। ଯେତିକି ବାଟ ଯାଇଛ ସେତିକିରୁ ଫେରି ଆସ। ଆଗକୁ ଯାଅନି, ଆଗରେ ଚୋରାବାଲି ଅଛି, ଗୋଡ଼ ଖସିଗଲା ସମ୍ଭାଳି ପାରିବନି। ଖୋଜ, ଖୋଜ, ନିଜକୁ ଖୋଜ, ନିଜର ସ୍ୱାଭିମାନକୁ ଖୋଜ। ପରିବେଶରେ ଭାସି ନ ଯାଇ ପରିବେଶକୁ ହାତରେ ତୋଳି ଧର। ପରିବେଶରେ ଭାସି ନ ଯାଇ ପରିବେଶକୁ ହାତରେ ତୋଳି ଧର। ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ବସୁଧୈବ କୁଟୁମ୍ବକମ ମୂଳରେ ପାଣି ଦିଅ। ରିଡ୍ୟୁସ୍ your self zero, ପୁଣି ଜିରୋରୁ ଆରମ୍ଭ କର। ଅନ୍ୟକୁ ନ ଦେଖି, ଅନ୍ୟର ଦୋଷ ତ୍ରୁଟିକୁ ନ ଦେଖି ନିଜକୁ ଦେଖ, ନିଜର ଦୋଷ ତ୍ରୁଟିକୁ ଖୋଜି ବାହାର କର, ନିଜକୁ ଠିକ୍ ରାସ୍ତାରେ ଚଲିବାକୁ ଚେଷ୍ଟା କର। ଯଦି ଗୋଟେ ଲୋକ ବଦଳିଯିବ, ଗୋଟେ ପରିବାର ବଦଳିଯିବ। ଯଦି ଗୋଟେ ପରିବାର ବଦଳିଯିବ, ଗୋଟେ ଗାଁ ବଦଳିଯିବ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ପଞ୍ଚାୟତ ସମିତି, ପଞ୍ଚାୟତ ସମିତିରୁ ସବ୍ ଡିଭିଜନ, ସବ୍ ଡିଭିଜନରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ। ଯଦି ବଦଳିବା ଆମେ, ତାହେଲେ ବଦଳିବ ଆମ ଦେଶ। ଯଦି ବଦଳିବା ଆମେ, ତାହେଲେ ବଦଳିବ ଆମ ଦେଶ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି କହୁ କହୁ ଅଧିକା କହିଦେଇଥିବି, କ୍ଷମା କରିବେ। ଲାଇକ୍ ନୁହଁ, କମେଣ୍ଟ ନୁହଁ, ଯଦି କଥାଟି ଭଲ ଲାଗିଥିବ ତାହେଲେ ଯେତେ ପାରିବେ ସେତେ ସେୟାର କରନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ। ଏ କଥା ପ୍ରତ୍ୟେକ ଲୋକ ଜାଣିବା ଦରକାର, ଶୁଣିବା ଦରକାର, ଏ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।